ଅଞ୍ଚଳରେ ଲୁଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରେ ହେଉ ଅଥବା ରାତିର ଅନ୍ଧାରରେ ହେଉ, ସବୁଠାରୁ ବଡ଼ କଥା ଥାନାଠାରୁ ଅଳ୍ପ କେତେ ମିଟର ଦୂରତାରେ ଘଟି ଚାଲିଛି ଏପରି ଘଟଣା। ହେଲେ ପୋଲିସକୁ ମିଳୁନି ଏହାର ସୁରାଗ। ଏହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଳ୍ପ କେତେ ଦିନ ମଧ୍ୟରେ ବାସୁଦେବପୁର ଅଞ୍ଚଳରେ ବଢ଼ି ଚାଲିଛି ଏଭଳି ଘଟଣା। ବାଇକ୍ ଚୋରି, ଦୋକାନ କାନ୍ଥ ଭାଙ୍ଗି ଚୋରି, ବାଇକ୍ ଡିକି ଭାଙ୍ଗି ଚୋରି ଭଳି ଘଟଣା ପ୍ରତ୍ୟେକ ଦିନ ନଜରକୁ ଆସୁଥିବା ବେଳେ ଆଉ ଏକ ଅଭିଯୋଗ ଆସିଛି ବାସୁଦେବପୁର ପୌରପାଳିକା ଅଧୀନସ୍ଥ ରାଧାବଲ୍ଲଭପୁର ମାତାଜୀ ମଠ ଛକ ଗ୍ରାମର ଅଜୟ କୁମାର ମାନା ଗତକାଲି ସନ୍ଧ୍ୟାରେ ନିଜର ବାଇକ୍ଟିକୁ ଘର ଆଗରେ ରଖିଥିଲେ। କିଛି ସମୟ ପରେ ବାଇକ୍ଟି ଘର ଆଗରେ ନଥିଲା। ଏନେଇ ଅଜୟ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ସୋମନାଥ ମାନ୍ନା।
ଆପଣ କ'ଣ ଅଭିଯୋଗ କ'ଣ ହେଇଛି?
ମୋର ବାଇକ୍ଟା ଘର ଆଗରେ ମୁଁ ରଖିଦେଇକି ଘର ଭିତରକୁ ଗଲି। ଆସିକି ଯେତେବେଳେ ଘର ଭିତରେ ମୁଁ 10-15 ମିନିଟ୍ ରହିଗଲି, ତାପରେ ଆସିକି ଦେଖିଲା ବେଳକୁ ବାଇକ୍ ସେଠି ଆଉ ନାହିଁ।
କେତେବେଳେ ଏ ଘଟଣା ଘଟିଛି?
8ଟାରୁ 8:30 ଭିତରେ ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ନିଶ୍ଚୟ।